ଦୁବାଇରେ ଭାରତ ପାକିସ୍ତାନ ମହାମୁକାବିଲା। ଟସ୍ ଜିତି ପାକିସ୍ତାନର ବୋଲିଂ ନିଷ୍ପତ୍ତି, ବ୍ୟାଟିଂ କରିବ ଭାରତ। ଆହତ ଏବଂ ଅସୁସ୍ଥ କାରଣରୁ ଭାରତୀୟ ଦଳରେ ଦୁଇଟି ପରିବର୍ତ୍ତନ ହୋଇଛି। ପ୍ଲେଇଂ 11ରେ ଅଲରାଉଣ୍ଡର ଦୀପକ ହୁଡା ସ୍ଥାନ ପାଇଛନ୍ତି। ସ୍ପିନର ରବି ବିଷ୍ଣୋଇଙ୍କୁ ଦଳରେ ସ୍ଥାନ ମିଳିଛି। ଆହତ କାରଣରୁ ରବୀନ୍ଦ୍ର ଜାଡେଜା ଏବଂ ଅସୁସ୍ଥ କାରଣରୁ ଆୱେଶ ଖାନ ବାଦ୍ ପଡ଼ିଛନ୍ତି। ତେବେ ଆଜିର ମ୍ୟାଚ୍ରେ ଭାରତର ଟପ୍ ଅର୍ଡର ଉପରେ ସମସ୍ତଙ୍କ ନଜର ରହିଛି। ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସୁରେଶ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରିବି। ଟପ୍ ଅର୍ଡର ଉପରେ ଅଧିକ ସମସ୍ତଙ୍କର ନଜର ରହୁଛି ଭାରତର, କାରଣ ଏଠି ଅଧିକରୁ ଅଧିକ ଯଦି ଟପ୍ ଅର୍ଡରରୁ ପଳେଇ ଆସୁଛି, ମଧ୍ୟକ୍ରମ ବଳକୁ ବା ନିମ୍ନକ୍ରମ ବଳକୁ ଆଉ ଚିନ୍ତା ନଥିବ। ଆପଣ ଏକମତ ହେବେ? ଏବଂ ରବି ବିଷ୍ଣୋଇଙ୍କୁ ଏବଂ ଦୀପକ ହୁଡାଙ୍କୁ ସାମିଲ କରିବା, ଏହାକୁ ଆପଣ କେମିତି ଦେଖିବେ?
ନିଶ୍ଚିତ ପ୍ରଥମେ କହିବି, ବଡ଼ ମ୍ୟାଚ୍ ଏବଂ ଭାରତ, ମୁଁ କହିବି ମ୍ୟାଚରେ ପୁରା ବେଷ୍ଟ ଇଲେଭେନକୁ ନେଇକି ପଡ଼ିଆକୁ ଓହ୍ଲେଇଛି। ଯଦିଓ ଆମେ ବିଷ୍ଣୋଇଙ୍କ ଚୟନକୁ ନେଇକି ପ୍ରଶ୍ନ ଦ୍ୱନ୍ଦ୍ୱ ରହିଛି, କାରଣ ଯେତେବେଳେ ଆମର ଅକ୍ଷର ପଟେଲ ଥିଲେ ଆମ ପାଖରେ ଜଣେ, ସେଭଳି କ୍ଷେତ୍ରରେ ଅଶ୍ୱିନୀ ଅକ୍ଷର ପଟେଲଙ୍କୁ ବଦଳରେ ବିଷ୍ଣୋଇଙ୍କୁ ଆଣିବା ଗୋଟେ ନିଶ୍ଚୟ କିଛି ଦ୍ୱନ୍ଦ୍ୱ। କିନ୍ତୁ ମୁଁ କହିବି ପୁରା ବେଷ୍ଟ ଇଲେଭେନ, ଯୋଉ କହିଲେ ଯେ ଶୀର୍ଷକ୍ରମ ବ୍ୟାଟ୍ସମ୍ୟାନ ଯୋଉମାନଙ୍କ ଠାରୁ ଭାରତ ବଡ ଆଶା କରୁଛି, ଯେହେତୁ ପ୍ରଥମ ବ୍ୟାଟିଂ ପଡିଛି, କେ.ଏଲ. ରାହୁଲ, ରୋହିତ ଶର୍ମା, ବିରାଟ କୋହଲି ନିଶ୍ଚୟ ଭାବରେ ଭଲ ଖେଳି ଖେଳିବାର ଗୋଟେ ଆବଶ୍ୟକତା ରହିଛି। ସୂର୍ଯ୍ୟକୁମାର ଯାଦବ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ତ ବେଶ ଭଲ ଫର୍ମରେ ରହିଛନ୍ତି। ନିଶ୍ଚୟ ଭାବରେ ଟପ୍ ମିଡିଲ ଅର୍ଡରରେ ସେମାନେ ଭଲ ଖେଳିବେ ବୋଲି ବଡ କଥା ଏବଂ ବଡ ସ୍କୋର ଠିଆ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସୁପର ଫୋରରେ ଆଉ ଦ୍ୱିତୀୟ ସୁଯୋଗର ପ୍ରଶ୍ନ ନାହିଁ ଏବଂ ନିଶ୍ଚୟ ଆଗକୁ ଚାହିଁବ ଦଳ ଭଲ କରିକି ଯିବା ପାଇଁ।
ତ ସ୍ୱାଇଁ, ଭାରତ ପାକିସ୍ତାନ ମୁକାବିଲା ହୋଇଗଲେ କ୍ରିକେଟ ପ୍ରେମୀମାନଙ୍କର ଆଶା ବଢ଼ିଯାଏ ଭାରତ ପାକିସ୍ତାନ ଉପରେ। ଆପଣଙ୍କୁ ଲାଗୁଛି ପାକିସ୍ତାନ ଟିକେ ଚାପରେ ରହିବ? ପୂର୍ବ ମ୍ୟାଚ୍ରେ ପରାଜିତ ହୋଇଛି ଏବଂ ଯଦି ଏହି ମ୍ୟାଚ୍ରେ ବିଜୟ ଲାଭ ନ କରେ, ଗୋଟେ ଭୁଲ ମେସେଜ ତାଙ୍କ ଦେଶରେ ଯାଇପାରେ।
ଦେଖନ୍ତୁ, ଭାରତ ପାକିସ୍ତାନ ମ୍ୟାଚ୍ ସବୁବେଳେ ଗୋଟେ ଅଧିକ ରୋମାଞ୍ଚ, ହାଇ ପ୍ରୋଫାଇଲର କଥା ଉଠିଥାଏ ଏବଂ ଦୁଇ ସୀମା ସେ ପାଖରେ ଏ ପାଖର ପ୍ରଶଂସକ ମାନେ ନିଶ୍ଚିତ ପରସ୍ପରକୁ ନଜରରେ ରଖିଥାନ୍ତି, ପରସ୍ପରକୁ ସମାଲୋଚନା କରିଥାନ୍ତି, ପ୍ରଶଂସା ବି କରିଥାନ୍ତି। ବେଶ ବଡ ମ୍ୟାଚ୍ ହୋଇଥାଏ ସବୁବେଳେ ସେଟା। ଭାରତ ଗତ ମ୍ୟାଚ୍ ଜିତିଛି, କିନ୍ତୁ ଆମେ ଭୁଲିଯିବା ଉଚିତ ନୁହେଁ ଯେ ଗତ ବିଶ୍ୱକପରେ ଆମେ ଅତ୍ୟନ୍ତ ଶୋଚନୀୟ ଭାବେ 10 ୱିକେଟ ହାରିଥିଲେ। ବେଶୀ ନୁହେଁ, 10 ମାସର ତଳ କଥା। ତେଣୁ ଭାରତ ପାକିସ୍ତାନ ସବୁବେଳେ ଗୋଟେ ବଡ ଭଲ କ୍ରିକେଟ ମ୍ୟାଚ୍ ଦିଅନ୍ତି ଏବଂ କ୍ରିକେଟ ହିଁ ସେଥିରେ ଜିତିଥାଏ। ଏଟା ସବୁବେଳେ ପ୍ରଶଂସକ ମାନଙ୍କ ପାଇଁ, ନିରପେକ୍ଷ ପ୍ରଶଂସକ ମାନଙ୍କ ପାଇଁ ବିଶେଷ କରି ଗୁରୁତ୍ୱ ରଖିଥାଏ। ସେଥିପାଇଁ ଯୋଉଠି ବି ପାକିସ୍ତାନ ଭାରତ ମ୍ୟାଚ୍ ହୁଏ, ସେତେବେଳେ ସମସ୍ତଙ୍କ ନଜର ଥାଏ, ବହୁତ ପ୍ରଶଂସକ ଭାବେ ଯାଇ ଯୋଡି ହେଇଥାନ୍ତି।
ବିଲକୁଲ ଶ୍ରୀଯୁକ୍ତ ସ୍ୱାଇଁ। ଆଜିର ପ୍ଲେଇଂ 11 ପାକିସ୍ତାନକୁ ଗତ ମ୍ୟାଚ୍ ଭଳି ଧୂଳି ଚଟାଇ ପାରୁଛନ୍ତି କି ନାହିଁ ଏବଂ ଦଳ ଭିତରେ ଏହି ପରିବର୍ତ୍ତନ କ'ଣ ଇମ୍ପାକ୍ଟ ପକାଉଛି, ତା ଉପରେ ସମସ୍ତଙ୍କ ନଜର ରହିବ। ଅନେକ ଅନେକ ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ। ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସୁରେଶ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଥିଲେ।